ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ କାଲି ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଇଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ କୁହାଯାଇଥିଲା ଯେଭଳି ଭାବରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ଅଧିକାରୀ କହିଥିଲେ ପୂର୍ବରୁ, ଏବଂ ସେ ନେଇକି ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ବର୍ତ୍ତମାନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ନେଇକି କାଲି ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିବ ଏବଂ ଏହା ସହିତ ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। କାରଣ ବିଭିନ୍ନ ସମୟରେ ସୌମ୍ୟଙ୍କ ପରିବାର ଲୋକମାନେ ଅନେକ ଅଭିଯୋଗ କରୁଛନ୍ତି, ବିଭିନ୍ନ ଦିଗ ଦେବାକୁ ଚେଷ୍ଟା କରୁଛନ୍ତି ତଦନ୍ତ କେଉଁ ଦିଗରେ ଯିବା ଉଚିତ ବୋଲି କହିକି। ତେଣୁ ସୌମ୍ୟଙ୍କ ପରିବାର ମଧ୍ୟ ଏ ମୃତ୍ୟୁ ଘଟଣାକୁ ନେଇକି କ'ଣ ରହୁଛି ସେ ନେଇକି ମଧ୍ୟ ବୟାନ ରେକର୍ଡ କରାଯିବ। ଇଏ ଯାହା ବର୍ତ୍ତମାନର ବଡ଼ ଖବର ଆସିକି ପହଞ୍ଚୁଛି, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଅନେକ ଦିନରୁ ଇଏ ଦାବି ରହୁଥିଲା ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ପକ୍ଷରୁ ଯେ ତାଙ୍କ ପତ୍ନୀ ତଥା ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯିବ, ଜେରା କରାଯିବା ଉଚିତ। ଆମେ ଦେଖିଛେ ତା ପୂର୍ବରୁ ଅନେକଙ୍କୁ ଜେରା କରାଯାଇ ସାରିଛି। ଇଏ ତଦନ୍ତରେ ଯେଉଁମାନେ ଆସିବା କଥା ଏବଂ ଯାହା ଉପରେ ଟିକେ ସନ୍ଦେହ ସୃଷ୍ଟି ହେଇଥିଲା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ଆଗକୁ ମଧ୍ୟ କରାଯିବ, ଇଏ କଥା ନେଇକି ଆସିଥିଲା। ଏବଂ ଇଏ ସଂକ୍ରାନ୍ତରେ ବିଦ୍ୟାଭାରତୀଙ୍କୁ ଆସନ୍ତାକାଲି ଜେରା କରାଯିବ ଏବଂ ସୌମ୍ୟଙ୍କ ପରିବାର ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିବ ଟିମ୍।
କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ପାରଳାଖେମୁଣ୍ଡିରେ 14 ଜଣ ସାକ୍ଷୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିଛନ୍ତି। ସାକ୍ଷୀମାନଙ୍କର ବୟାନ, ବିଭିନ୍ନ ଡକୁମେଣ୍ଟର ସ୍କ୍ରୁଟିନି, CDR analysis, Gajapati ପୋଲିସର ତଦନ୍ତ ରିପୋର୍ଟ ଏସବୁର ବିସ୍ତୃତ ଆନାଲିସିସ୍ କରିସାରିଛନ୍ତି। ଏହାର ନେକ୍ସଟ ପର୍ଯ୍ୟାୟରେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ବୟାନ ରେକର୍ଡ କରିବେ। ତାପରେ ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ।
ଏ ମଧ୍ୟ ଶୁଣୁଥିଲେ ଏବଂ କିରଣ କାନୁନଗୋ ଆମ କଟକ ରିପୋର୍ଟର ଆମ ସହିତ ରହୁଛନ୍ତି। କିରଣ, ଏ ସଂକ୍ରାନ୍ତରେ ଅଧିକ କ'ଣ ସୂଚନା ଆସୁଛି, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଗୋଟିଏ ପ୍ରକାର ଯୋଉ ପାରଳାଖେମୁଣ୍ଡି ଏସସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ବହୁ ଚର୍ଚ୍ଚା, ତଦନ୍ତ ଏବଂ ଅଭିଯୋଗ ପ୍ରତ୍ୟାରୋପ ବହୁତ ଲମ୍ବା ଲାଗି ରହିଥିଲା। ବାଧ୍ୟ ହୋଇକି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର ଏବଂ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଯାଇ ତଦନ୍ତ କରିଛି ଏବଂ ଯାହା ସୂଚନା ମିଳୁଛି ଆସନ୍ତାକାଲି ସୌମ୍ୟରଞ୍ଜନଙ୍କ ପରିବାରକୁ ଜେରା କରାଯିବ ବା ତାଙ୍କର ଯୋଉ ଅଭିଯୋଗ ରହିଛି ତାକୁ ଶୁଣିବ କ୍ରାଇମବ୍ରାଞ୍ଚ ଏବଂ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରିବ। ସବୁଠୁ ବଡ କଥା ହେଲା ଯୋଉ ସେଠିକାର ଅଞ୍ଚଳର 14 ଜଣ ସାକ୍ଷୀଙ୍କୁ ମଧ୍ୟ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ସେଠିକାର ଅଞ୍ଚଳର ଅଲ୍ ଡିଟେଲ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା ସେ ଗଜପତି ପୋଲିସ ଯୋଉ ତଦନ୍ତ କରି ରିପୋର୍ଟ ଦେଇଥିଲା ତାଙ୍କୁ ମଧ୍ୟ ବିଶ୍ଳେଷଣ କରିଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ରିପୋର୍ଟକୁ ମଧ୍ୟ ଯାଞ୍ଚ କରିଛି। ଏ ନେଇକି ଏଡିଜି କ୍ରାଇମବ୍ରାଞ୍ଚ ଯିଏ ଅଛନ୍ତି ସଞ୍ଜୀବ ପଣ୍ଡା, ସେ ବର୍ତ୍ତମାନ ତାଜା ସୂଚନା ଦେଇଛନ୍ତି। ଏବେ ନିଶ୍ଚିତ ରୂପେ ଆମେ କହିବା କାଲି ଯୋଉ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ରକାରୀ ଦଳ, ସେଥିପାଇଁ ଏକ ବିସ୍ତୃତ ପ୍ରଶ୍ନାବଳୀ ପ୍ରସ୍ତୁତ କରିଛି ଏବଂ ସେଇ ପ୍ରଶ୍ନକୁ ନେଇ ବିଦ୍ୟାଭାରତୀଙ୍କୁ ପଚରାଯିବ କିଛି ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର ବିଦ୍ୟାଭାରତୀ କେମିତି ଦଉଛନ୍ତି ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବିଶ୍ଳେଷଣ କରିବ। ସେଇ ଜେରା ସମୟରେ ମହିଳା ପୋଲିସ ଅଧିକାରୀ ସିନିୟର ଅଫିସର ରହିବେ ବୋଲି ଯାହା ସୂଚନା ମିଳି ଆସୁଛି ଏବଂ କାଲି କ୍ରାଇମବ୍ରାଞ୍ଚ ଟିମ୍ କେତେବେଳେ ଆଉ କୋଉଠି କରିବ ସେ ନେଇ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଏସଟିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କାଲିଠୁ ପୁଣି ଆହୁରି ତତ୍ପରତା ପ୍ରକାଶ କରିବ ବୋଲି ଯାହା ତାଙ୍କର ପ୍ରତିକ୍ରିୟାରୁ ସୂଚନା ମିଳୁଛି। ତେବେ ପୂର୍ବରୁ ଯାହା କହିବା ଗୋଟେ ସୂଚନା ଦେଇପାରିବା ଯେ ଡିଏଫଓଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଛି ଏବଂ ତଦନ୍ତରେ କଣ ପାଇଛି ଯଦିଓ ପ୍ରକାଶ କରିନି, ସମସ୍ତଙ୍କର ଯୋଉ ବୟାନ ରେକର୍ଡ କରିବ ସେ ବୟାନରେ ତାଳମେଳ ରହୁଛି କି ନାହିଁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ କିଭଳି ମୃତ୍ୟୁ ଘଟିଲା, ସବୁ ଜିନିଷ କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ ଏବଂ ଯାଞ୍ଚ କରିବା ପରେ ନିର୍ଯାସ ବାହାରିବ ଯେ କିଭଳି ତାଙ୍କର ପ୍ରକୃତରେ ମୃତ୍ୟୁ ଘଟିଲା।
କିରଣ, ଇଏ କାରଣ ବିଦ୍ୟାଭାରତୀଙ୍କୁ ଯେତେବେଳେ ଜେରା କରିବା କଥା ଉଠୁଛି, କାରଣ ଇଏ ପୁରାପୁରି ଘଟଣା ବା ଇଏ ଯୋଉ ହତ୍ୟାର ରହସ୍ୟ ରହିଛି, ଯଦି କିଏ ୟା ପଟୁ ପରଦା ଉଠେଇ ପାରିବେ ତାହେଲେ ସିଏ ବିଦ୍ୟାଭାରତୀ ଏବଂ ଇଏ ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଆପଣ ଯୋଉ କହୁଛନ୍ତି ବିସ୍ତୃତ ପ୍ରଶ୍ନପତ୍ର ବା ପ୍ରଶ୍ନ ପୁରା ଫ୍ରେମ୍ କରାଯାଇଛି କିଭଳି ଭାବରେ ବିଦ୍ୟାଭାରତୀଙ୍କଠୁ କିଛି ଓଗାଳା ଯାଇପାରିବ, ତେଣୁ ଏକୁ ନେଇକି ଆପଣ ସ୍ୱତନ୍ତ୍ର ରହିବେ, ମହିଳା ପୋଲିସ ମାନେ ରହିବେ, ତାଙ୍କୁ ପଚରାପଚରି କରିବେ। ତେଣୁ ଏକୁ ନେଇକି କେତେ ଅଧିକ ମାନେ ରହିଛନ୍ତି, କେତେ ସମୟ ସୀମା କିଛି ରଖାଯାଇଛି, କେତେବେଳେ ତ କରାଯିବ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯୋଉ ପ୍ରଶ୍ନ କଲେ ବିଦ୍ୟାଭାରତୀଙ୍କୁ ସବୁ କିଛିର ବୟାନ ତାଙ୍କର ଉପରେ ଆଧାର କରୁଛି। ତେବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଦିନ ବିଦ୍ୟାଭାରତୀ କୋଉଠି ଥିଲେ, ସୌମ୍ୟରଞ୍ଜନ କେମିତି ପୋଡ଼ିଗଲେ, ଏ ନେଇ ସବୁ ଘଟଣାକୁ ନେଇ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରେ ତାର ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ଥାଏ, ସେଥିପାଇଁ ସେ ସ୍ୱତନ୍ତ୍ର ପ୍ରଶ୍ନାବଳୀ ପ୍ରସ୍ତୁତ କରିଛି ବୋଲି ଏଡିଜି ନିଜେ ସ୍ପଷ୍ଟ କରିଦେଇଛନ୍ତି।
ହୁଁ ହୁଁ
ତେବେ ଏହି ତଥ୍ୟରେ କଣ କଣ ରହିଛି ଏବଂ ପ୍ରଶ୍ନ କଣ କରାଯିବ ସେ ନେଇକି ପୋଲିସ ତ କହିବ ନାହିଁ, ଯେହେତୁ ଏଇଟା ତଦନ୍ତ ପରିସରଭୁକ୍ତ ରହିଛି।
ବିଲକୁଲ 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 ବିଲକୁଲ
ଏବଂ ଏଇ ପ୍ରଶ୍ନରେ ଯଦି ସନ୍ତୁଷ୍ଟ ନ ହବ, ଯାହା ପୂର୍ବରୁ ଚର୍ଚ୍ଚା ହଉଥିଲା ଯେ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ କରାଯିବ ଏବଂ ସୌମ୍ୟରଞ୍ଜନଙ୍କ ପରିବାର କାହାକୁ ଲାଇ ଡିଟେକ୍ସନ କରାଯିବ କି ଡିଏଫଓଙ୍କ ଲାଇ ଡିଟେକ୍ସନ କରାଯିବ, ସେ ଦିଗକୁ ହୁଏତ କ୍ରାଇମବ୍ରାଞ୍ଚ ଯାଇପାରେ।
ଏକ୍ଜାକ୍ଟଲି ଆଜ୍ଞା। ହୁଁ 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 କିରଣ, ୟା ସହିତ ଏକଥା ମଧ୍ୟ ଆସୁଛି ଯେ ସୌମ୍ୟଙ୍କ ପରିବାର ସଦସ୍ୟମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, କାରଣ ଆମେ ବାରମ୍ବାର ଶୁଣୁଛୁ ଅନେକ ଅସନ୍ତୋଷ, ଅନେକ ଅଭିଯୋଗ ସେମାନଙ୍କ ପରିବାର ଲୋକଙ୍କର।
ନିଶ୍ଚିନ୍ତ ରୂପେ, କାହିଁକିନା ଆପଣ ଦେଖୁଥିବେ ବାରମ୍ବାର ପ୍ରତିକ୍ରିୟା ଦଉଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକ, କାହିଁକିନା ଯୋଉ ମୃତ୍ୟୁ ଘଟିଛି ସେ ମୃତ୍ୟୁ ଉପରୁ ପରଦା ଯେହେତୁ ଉଠି ନାହିଁ, ଏତେ ବଡ ଘଟଣା ଘଟିଛି, ଜଣେ ଏସିଏଫଙ୍କ ମୃତ୍ୟୁ ଘଟିଲା ଏବଂ ତାଙ୍କର ପତ୍ନୀଙ୍କର ହାତ ଥିବାର ଅଭିଯୋଗ ଆସିଲା ଏବଂ ଡିଏଫ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଲା, ଖୋଦ୍ ଜିଲ୍ଲାପାଳ ମୃତ୍ୟୁ ଦିନ ଉପସ୍ଥିତ ଥିବା ଅଭିଯୋଗ ଆଉ ଗୋଟେ ଆସିଲା ଏବଂ ପୋଲିସ ଅଧିକାରୀ ଜଣେ ମଧ୍ୟ ସେଠି ମହିଳା ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ପ୍ରଥମେ ପ୍ରଥମେ ଆସିଲା। ଯେହେତୁ ଘଟଣାଟି ଏକ ସମ୍ବେଦନଶୀଳ ରହିଛି, ତେଣୁକରି କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନିଶ୍ଚିତ ରୂପେ ଆପଣ ଯାହା ପ୍ରଶ୍ନ କରୁଥିଲେ ବିଦ୍ୟାଭାରତୀଙ୍କର ତଦନ୍ତ ହିଁ ଏବଂ ତାଙ୍କୁ ଯୋଉ ଜେରା କରିବ ଏବଂ ତାଙ୍କୁ ଯୋଉ ପ୍ରଶ୍ନ ପଚରାଯିବ ଏବଂ ସୌମ୍ୟଙ୍କ ଯୋଉ ଆପଣ ଯୋଉ ପଚାରୁଥିଲେ ଅଭିଯୋଗ ରହିଛି ତାଙ୍କ ପରିବାର ଭିନ୍ନ ଭିନ୍ନ ଅଭିଯୋଗ, ସେ ଅଭିଯୋଗକୁ ମଧ୍ୟ ଶୁଣିବ, ସେ ଅଭିଯୋଗକୁ ନେଇ ହୁଏତ ପ୍ରଶ୍ନ ବି ମଧ୍ୟ ତିଆରି କରିବ, ଆହୁରି ମଧ୍ୟ ଆବଶ୍ୟକ ପଡ଼ିଲେ ପ୍ରଶ୍ନ ତିଆରି କରିବ କ୍ରାଇମବ୍ରାଞ୍ଚ ଏବଂ ପୁରା ଘଟଣା ଉପରୁ ପରଦା ଉଠେଇବା ପାଇଁ ଏ ଯୋଉ ଟିମ୍ ପରିଶ୍ରମ କରୁଛି ସେ ମଧ୍ୟ ଚେଷ୍ଟା କରିବ।
ହୁଁ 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 ବିଲକୁଲ ବିଲକୁଲ। ମୋଟାମୋଟି ଭାବରେ କିରଣ, କହିବାକୁ ଗଲେ ଆସନ୍ତାକାଲି କି ପ୍ରକାର ଜେରା କରାଯାଉଛି ଏବଂ କ'ଣ ତଥ୍ୟ ଉଗାଳୁଛନ୍ତି ବିଦ୍ୟାଭାରତୀ, ୟା ଉପରେ ତଦନ୍ତର ମୋଡ଼ ବା ଦିଗ କୁଆଡ଼କୁ ଯିବ ଇଏ ପୁରାପୁରି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଥିଲେ ଆମ କଟକ ପ୍ରତିନିଧି। ଏବଂ ଅଧିକ ଆସନ୍ତାକାଲି ଯେଉଁଭଳି ଭାବରେ କୁହାଯାଉଥିଲା ମୃତ ସୌମ୍ୟଙ୍କ ପତ୍ନୀ ଯିଏ ବିଦ୍ୟାଭାରତୀଙ୍କର ସ୍ପେଶାଲ ୱୁମେନ୍ ୱିଙ୍ଗସର ଯେଉଁମାନେ ରହିଛନ୍ତି ଅଫିସରମାନେ, ସେମାନେ ଜେରା କରିବାର ଅଛି, ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇସାରିଛି ଏବଂ ୟା ସହିତ ବୟାନ ମଧ୍ୟ ସୌମ୍ୟଙ୍କ ପରିବାରର ସଦସ୍ୟମାନଙ୍କର ରେକର୍ଡ କରାଯିବ।